ଗାଁର ମେନ୍ ଭିଲିୟନ ବ୍ରସ୍। ଏଇ ପୋଖରୀର ତୋଠକୁ ଯିଏ ଉଦ୍ଘାଟନ କରିଛନ୍ତି, ସିଏ ଲଗେଇବା ସହିତ ଦେହ ମୁଣ୍ଡ ଦେହ ସାରା ବି ଲଗେଇଛନ୍ତି। ଏମିତି ହେୟାର ଷ୍ଟାଇଲ୍ ସବୁ ପୁରୀ ପଣ୍ଡାମାନେ ରଖନ୍ତି।
Hi guys, Jai Jagannath. Welcome to my new vlog.
Hi guys, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ଦେଖିବାକୁ ଯାଉଛୁ। ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ ଆଉ ଗୋଟେ ଗୋଟେ ସେୟାର ମାରିଦେବେ ଯଦି ଭଲ ଲାଗିଲା। ତ ଆଜି ହେଉଛି ଆମେ ଗାଧୋଇବାକୁ ଆସିଛୁ ସବୁ ବନ୍ଧ ତୁଠରେ। ତ ଦେଖନ୍ତୁ, ବନ୍ଧ ତୁଠରେ ଦାନ୍ତ କାଠିର ମଜା ଅଲଗା। ତ ଦାନ୍ତ କାଠି ଘଷିକି ମଜାଟା ଅଲଗା ଗୋଟେ। ଆଜିକାଲି ତ ଦାନ୍ତ କାଠି କିଏ ଘଷୁନାହାନ୍ତି। ତ ଦେଖନ୍ତୁ, ଆପଣମାନେ ଦାନ୍ତ କାଠି ବି କେବେ ଦେଖିନଥିବେ। ତ ଦେଖନ୍ତୁ, ଏଠି ଗାଁର ମେନ୍ ଭିଲିୟନ ବ୍ରସ୍ କରିବାରେ ଲାଗିଛନ୍ତି। ଏଇ ନୀଳା ହେଇ ବସିଛନ୍ତି। ପିଲାମାନେ ପୁରା ଗାଧୁଆ ବନ୍ଧ ତୁଠର ମଜା ନେଉଛନ୍ତି। ସିଆଡ଼େ ଦେଖନ୍ତୁ, ଆମ ବଡ଼ ଭାଇ ସିଆଡ଼େ ଗାଧେଇକି ପହଞ୍ଚିଲେଣି। ତାଙ୍କେ ଆର୍ମିରେ ଜଏନ୍ ହେବେ ତ। ବଡ଼ ଭାଇ ଆର୍ମିରେ ଥିଲେ, ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି। ତ ତାଙ୍କ ଏକ୍ସରସାଇଜ, ମର୍ଣ୍ଣିଂ ଏକ୍ସରସାଇଜଟା ସେ ଜାରି ରଖିଛନ୍ତି। ପିଲା ଗାଧେଇକି ନଙ୍ଗଳା ହେଇକି ଛିଡ଼ା ହେଇଛି। ଏଇ ଦେଖନ୍ତୁ, ଏଇ ତୋଠକୁ, ଏଇ ପୋଖରୀର ତୋଠକୁ ଯିଏ ଉଦ୍ଘାଟନ କରିଛନ୍ତି, ସିଏ ହେଉଛନ୍ତି ଇଏ କୁନା ଭାଇ। ସେ ଗାଧେଇବାରେ ବିଜି। ସବୁ ନିଜ ନିଜର ଭେନିଟି ବ୍ୟାଗ୍ ନେଇକି ଆସିଛନ୍ତି। ୟା ଭିତରେ ସାବୁ, ସାମ୍ପୁ, ତେଲ।
ଏପଟେ ଘି କୁଆରି ମଧ୍ୟ ଆଜି ଲଗେଇକିରି ପୁରା ମୁଣ୍ଡ ଥଣ୍ଡା ହେଇଛି।
ଏପଟେ ଚାନ୍ଦ ଭାଇ ପୁରା ଘି କୁଆର ଲଗେଇକି ମୁଣ୍ଡ ଥଣ୍ଡା କରିଦେଇଛନ୍ତି। ସେ ମୁଣ୍ଡରେ ଲଗେଇବା ସହିତ ଦେହ ମୁଣ୍ଡ ଦେହ ସାରା ବି ଲଗେଇଛନ୍ତି ଥଣ୍ଡା କରିବା ପାଇଁ।
ଥଣ୍ଡା କରିବା ପାଇଁ ଘି କୁଆରି ପୁରା ଦେହ ସାରା, ମୁହଁ ସାରା, ମୁଣ୍ଡ, ଗୋଡ଼ ହାତଠୁ ଆରମ୍ଭ କରି ଚାରିଆଡ଼େ ସବୁ ଲଗେଇକିରି ଆଜି ପୁରା ଗୋଟେ ବୋବାଲ ଗ୍ଲେଜ୍ ହବ। ଆଉ ଗାଧୁଆଟା ଆଜି ପୁରା ଗୋଟେ ଏକ କ୍ଲାସ୍ ହବ, କାରଣ ସବୁଦିନ ଘରେ ଗାଧାଏ ବୋଲି ଆଜି ଆସିଛି ପୋଖରୀରେ ଗାଧୋଇବା ପାଇଁ ଅଟୋ ବନ୍ଦ କରିକିରି। ଆଉ ଦେଖୁଥିବେ ଆଜି କୋଉ ଭଳିଆ ଏନ୍ଜୟ କରୁଛନ୍ତି ସବୁ ପିଲାମାନେ ଗାଧେଇକିରି। ଏଠି ଛୋଟ ଛୋଟ ଆମର କୁନି ପିଲାମାନେ ଗାଧୋଇକି ଯୋଉ ଭଳିଆ ପଲଟି ମାରିବେ, ଆଉ ଟିକେ ପରେ ଖାଲି ଅପେକ୍ଷା କରି। ସେ ଓହଳ ଦେଖନ୍ତୁ ଟିକେ, ସେପଟେ ଯୋଉ ଓହଳ ଅଛି, ଏଇ ଓହଳରେ ପିଲାମାନେ ଯାଇକିରି ଏଇଭଳିଆ ଆର୍ଟିତି ମାରିବେ, ଆପଣ ଅନ୍ୟ କୌଣସି ଗାଁରେ ଦେଖିବେନି। ତାପରେ ଦେଖନ୍ତୁ, ସେପଟେ ଯୋଉ ଉପରେ ବରଗଛ ଅଛି, ସେ ଗଛ ଉପରେ ଚଢ଼ି ଚଢ଼ି ଯିବେ, ସେଇ ଉପରୁ ତିନି ତିନି ଚାରିଟା ପ୍ରକାର ଏମିତି ଥୋଇ ଥୋଇକିରି ପଲଟି ମାରିକି ପାଣି ଭିତରେ ପଡ଼ିବେ। ଆଉ ଏପଟେ ଦେଖନ୍ତୁ, ଆମର ଜଣେ ବୟସ୍କ ଭାଇନା ଆସିଲେଣି ଗାଧେଇବାକୁ, କୃଷ୍ଣ ଭାଇନା। ସେ ଦାନ୍ତ କାଠି ଦେଖନ୍ତୁ, ଆମେ ବ୍ରସ୍ ଘଷୁଛୁ, ଆମେ ଟିକେ ଟୋକାଳିଆ ବୋଲି। ଆମର ସେପଟେ କୃଷ୍ଣ ଭାଇନା ଦାନ୍ତ କାଠି ଘଷୁଛନ୍ତି। ତାଙ୍କେ ପୁରୁଣା ବଜାକୁ, ମାନେ ପୁରୁଣା ଆମର ପରମ୍ପରାକୁ ଚାଲୁ ରଖିଛନ୍ତି ଦାନ୍ତ କାଠି ଘଷିକିରି। ଆଉ ଏପଟେ ଜଣେ ଆମର ୟଙ୍ଗ ବୟ ମିଷ୍ଟର ଦୀପକ ପାଣ୍ଟୋଲି। ଖାଲି ଦୀପକ କହିଲେ ତ କିଏ ଚିହ୍ନିବେନି, ପାଣ୍ଟୋଲି କହିଲେ ସମସ୍ତେ ଜାଣିବେ। ବର୍ତ୍ତମାନ ସେ ନାଇନ୍ଥ କ୍ଲାସ୍ରୁ 10th କ୍ଲାସ୍କୁ ଗତି କରିବେ। ସେ ଦେଖନ୍ତୁ କୋଉ ଭଳିଆ ଟାଇଟ୍ ଫିଟ୍ ପ୍ୟାଣ୍ଟ ପିନ୍ଧି ପୋଖରୀରେ ଗାଧଉଛନ୍ତି। ଆଗ ଆମେ ଟବାଲ ପିନ୍ଧି ଗାଧଉଥିଲୁ, ଏବେ ବି ଟବାଲ ପିନ୍ଧି ଗାଧଉଛୁ, କିନ୍ତୁ ଆଜିକାଲି ପିଲାମାନେ ଯୋଉ ଭଳିଆ ସ୍କିନ୍ କି ଚିପି ରଖି ପ୍ୟାଣ୍ଟ ପିନ୍ଧି ଗାଧଉଛନ୍ତି, ଓ ସେଇ ଗାଧୁଆର ଗୋଟେ ଅଲଗା ମଜା ଥାଏ।
ଜିଚେ ଆମର ପୁରା ପାଣିର ମଜା ନେଉଛନ୍ତି, ଦେଖନ୍ତୁ।
କ'ଣ କରିବା ବାପା, ଆମେ ତ ରେଗୁଲାର ଲୋକ। ତମେ ସିନା ଦିଲ୍ଲୀରେ ରହିଲ, ରାଜଧାନୀ ଲୋକ, ଆମେ ବା ଗାଁ ଗହଳି ଲୋକ।
ହଁ, ତ ଇଏ ଦେଖନ୍ତୁ, ଚାନ୍ଦୁ ଭାଇଙ୍କର ଗୋଟେ ନୂଆ ହେୟାର ଷ୍ଟାଇଲ୍। ଏମିତି ହେୟାର ଷ୍ଟାଇଲ୍ ସବୁ ପୁରୀ ପଣ୍ଡାମାନେ ରଖନ୍ତି। ଆଉ ଇଆଡ଼େ ଚାନ୍ଦୁ ଭାଇ ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି, ତା କାରଣ ପଚାରିବା। ଚାନ୍ଦୁ ଭାଇ, ଏଇଟା କ'ଣ ପାଇଁ ହେୟାର ଷ୍ଟାଇଲ୍ଟା କରିଛ?
ଏ ହେୟାର ଷ୍ଟାଇଲ୍ ରଖାହେଇଛି, ଆପଣମାନେ ଆଗାମୀ ଆମର 2025 ଦଣ୍ଡଯାତ୍ରା ଉପଲକ୍ଷେ ମା କମାପଲ୍ଲୀ ଶ୍ୟାମାକାଳୀ ଦଣ୍ଡଯାତ୍ରାକୁ ଦେଖିବେ। ମୁଁ ନନ୍ଦଲାଲା ବା ଟାହିଆ ଭୂମିକା, ଟାହିଆ ଭାଇଙ୍କ ନନ୍ଦଲାଲା ଭୂମିକାରେ ଅଭିନୟ କରୁଛି।
କୋଉ ଗାଁ ଯାତ୍ରାକୁ ଯାଇଛ?
ଆମର କମାପଲ୍ଲୀ ଯାତ୍ରା।
କମାପଲ୍ଲୀ।
ଆଉ ଯାତ୍ରା ହେଉଛି ହାକୃଷ୍ଣ ବୋଲି ଯାଉଯିବ। ସେଇଥିରେ ଆମର ମାନେ ବ୍ରାହ୍ମଣ ଭିଲିୟନ ଯିଏକି ଟାହିଆ ଭାଇ କରିଛନ୍ତି, ବର୍ତ୍ତମାନ ତାଙ୍କ ରୋଲଟା ମୁଁ କରୁଛି। ତେଣୁକରି ଗୋଟେ ନ୍ୟୁ ୟୁନିକ୍, ମାନେ ଗୋଟେ ଅଲଗା କିଛି ଲାଗିବା ପାଇଁ ସେଥିପାଇଁ ହେୟାରଟାକୁ ରଖିଛି। ଆଉ ଆଗରୁ ଟିକେ 2 ମାସ ଆଗରୁ ରଖିବା କଥା, କିନ୍ତୁ ଟିକେ ଛୋଟ ଅଛି। ଆଉ ଟିକେ ତାକୁ କେମିତି କ'ଣ କରିଦେବି, ଲମ୍ବେଇ ଦେବା ଟିକେ, ଆଉ ତ ମଜା ଆସିଯିବ ପୁରା।
ତ ସମସ୍ତେ ଚାନ୍ଦୁ ଭାଇଙ୍କର ଯାତ୍ରା ଦେଖି, କମାପଲ୍ଲୀ ଗ୍ରାମର ଯାତ୍ରା।
ନିହାତି ଆମ କଞ୍ଚଣା ଗ୍ରାମରେ ମଧ୍ୟ 1 ତାରିଖରେ ହବ, ସମସ୍ତେ ଆସିବେ, ଦେଖିବେ ନିହାତି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।